ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ କୁମାର ମହାପାତ୍ର। 104 ରେଡ଼ିଓ ଚକୋଲେଟ୍ର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋ ତରଫରୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ହେଲେ ଆପଣମାନଙ୍କର 12ଟି ଯାକ ରାଶିର ସମସ୍ତ ରାଶିଫଳକୁ ତ ନିଶ୍ଚିତ ଭାବରେ କହିବା ପାଇଁ ପଡ଼ିବ। ତ ଆପଣମାନେ ବି ପ୍ରସ୍ତୁତ ହୋଇସାରିବେଣି ରାଶିଫଳ ସମ୍ପର୍କରେ ଶୁଣିବା ପାଇଁ। ତ ଏବେ ଆସନ୍ତୁ ଦେଖିବା ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ଅନେକ ଅନେକ ଶୁଭ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶୁଭ ଫଳ ରହିଛି। ଏ ସପ୍ତାହର ପ୍ରାରମ୍ଭରେ କୌଣସି ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ଯାନବାହନର ସଫଳତା ମିଳିବ ଏବଂ କୌଣସି ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ଘଟିବ ଏବଂ ପ୍ରତ୍ୟେକଟି ଜାଗା, ଜମି, ଭୂମି କାରବାରରେ ମଧ୍ୟ ଆପଣ ସଫଳତା ପାଇପାରିବେ। କିନ୍ତୁ ସପ୍ତାହର ମଧ୍ୟଭାଗ ଆଡ଼ିକି ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଥିଲେ ମଧ୍ୟ ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ଦେହ ମନ ଅସୁସ୍ଥ ରହିବ, କୌଣସି ପରୀକ୍ଷା ବା କୃତିତ୍ୱାତ୍ମକ କ୍ଷେତ୍ରରେ ଆପଣ ବିଫଳତା ଲାଭ କରିବେ। ତ ଏସବୁ ଜିନିଷ ମଧ୍ୟ ଯେଉଁଟାକି ମିଶାମିଶ୍ରିତର ଫଳ ମଧ୍ୟ ରହିଛି। ତଥାପି ସପ୍ତାହଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଆପଣଙ୍କର ଶୁଭ ରଙ୍ଗ ହେଉଛି ରେଡ୍, ମେରୁନ୍, କଫି ଏବଂ ଚକୋଲେଟ୍ କଲର। ଏସବୁ କଲର ବସ୍ତ୍ର ପୋଷାକ ପ୍ରଦାନ ପୂର୍ବକ ଯଦି ଆପଣ ପାରୁଛନ୍ତି ତାହେଲେ ନିଶ୍ଚିତ ମାତ୍ରାରେ ଯେଉଁଟା ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କର ଚରଣାଶ୍ରିତ ହୁଅନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସତ ଲୋକ ଉଜାଗର, ଏ ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ନିଶ୍ଚିତ ଭାବରେ ମୁଁ କହିପାରିବି ଆପଣଙ୍କର ସପ୍ତାହଟି ମଙ୍ଗଳମୟ ହେବା ସତ୍ତ୍ୱେ ଏବଂ ସପ୍ତାହକର ସମସ୍ତ ଅଶୁଭତ୍ୱରୁ ମଧ୍ୟ ରକ୍ଷା ପାଇପାରିବେ। ଏବେ ଦେଖିବା ବୃଷ ରାଶି। ଏବେ ଶୁଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟ ବେଶ ଆନନ୍ଦିତର ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଦିଗ୍ବିଜୟର ଲାଭ ଅଛି, ପରିଭ୍ରମଣର ସୁଯୋଗ ପାଇବେ, ଦେବ ଦର୍ଶନର ମୁହୂର୍ତ୍ତ ମଧ୍ୟ ରହିଛି ଏବଂ ତୀର୍ଥାଟନର ଯୋଗ। କୌଣସି ପାରିବାରିକ ସୁଖକୁ ନେଇ ଆପଣ ଓଷା ବ୍ରତ, ପୁଣ୍ୟ ପାର୍ବଣ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଯୋଗଦାନ କରିପାରନ୍ତି। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନିଯୁକ୍ତିର ସୂଚନା ମିଳୁଛି ଓ ଅର୍ଥ ଆଗମନର ସୂଚନା ମଧ୍ୟ ଦେଖାଦେବ ଏବଂ ପଡ଼ି ରହିଥିବା ବାକି ଅର୍ଥ ମଧ୍ୟ ହସ୍ତଗତ ହେବ ଏବଂ ବିଶେଷ କରି ଆପଣ ଯୁଆଡ଼େ ବି ଯିବେ ପ୍ରତ୍ୟେକଟି କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ଲାଭ କରିପାରିବେ। ଗୁପ୍ତ ପ୍ରେମରେ ସଫଳତା ନିଶ୍ଚୟ ଭାବରେ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଏ ସପ୍ତାହଟି ଆପଣଙ୍କର ବହୁତ ବଢ଼ିଆରେ ମଧ୍ୟ କଟୁଛି। ତଥାପି ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହେଉଛି white colour, silver colour and pink colour. ତେଣୁ ଏଇ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ମୁଁ କେବଳ କହିପାରିବି ମଥାରେ ଆପଣ ଚନ୍ଦନ ଟିପାଟିଏ ଲଗାନ୍ତୁ, ମା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଧଳା ପୁଷ୍ପ କ୍ଷୀରସର ଭୋଗ ଲଗାନ୍ତୁ, ଧଳା ଫୁଲ ଦାନ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖି ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବା ସତ୍ତ୍ୱେ ଦିନ ଗୁଡ଼ାକ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବେ। ଏବେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ଅନେକ ଅନେକ ଶୁଭ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଆପଣମାନେ ନିଶ୍ଚିତ ମାତ୍ରାରେ ଯେଉଁଟା ଲାଗି ରହିଥିବା ସମସ୍ୟା ଦୂରୀଭୂତ ହେବ, ଅଧା ଅଟକିଥିବା କର୍ମକୁ ଚେଷ୍ଟା କଲେ ପୁରା କରିପାରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବିଦେଶ ଯାତ୍ରାର ସୁଯୋଗ ମିଳିବ, ରପ୍ତାନୀ ଆମଦାନୀ କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ରିଏଲ ଇଷ୍ଟେଟ୍ କାରବାରରେ ସାମିଲ ଅଛନ୍ତି କିମ୍ବା କ୍ରୀଡ଼ା, ଶିକ୍ଷା, ରାଜନୀତି କିମ୍ବା ସାମ୍ବାଦିକତା ଲାଇନରେ ସାମିଲ ଅଛନ୍ତି, ଏମାନଙ୍କ ପାଇଁ ମାନ ସମ୍ମାନ ଅଧିକାର ଯୋଗ ମଧ୍ୟ ରହିଛି ଏବଂ ଯେଉଁଟା ସାମାଜିକ ପ୍ରତିଷ୍ଠା ନିମିତ୍ତ ଚେଷ୍ଟା ଆପଣଙ୍କର ସଫଳ ହେବ, ପର ଉପକାରରେ ସମୟ ବିତେଇବେ। ତଥାପି ପ୍ରାୟତଃ ମୁଁ କହିବାକୁ ଗଲେ ମିଥୁନ ରାଶି ପାଇଁ ଶେଷ ଅନ୍ତେ ଆପଣଙ୍କ ପାଇଁ ସାମାନ୍ୟ ପୀଡ଼ା, ଯେଉଁଟାକି ଅର୍ଥ ଅଭାବ ଦେଖାଦେବ, ପକେଟ ଖାଲି କରାଇବ, ପାରିବାରିକ ଅସ୍ଥିର ଅଶାନ୍ତି, ପିତୃମାତୃଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପଡ଼ିବେ ଏବଂ ବେକାରୀ ସମସ୍ୟାକୁ ନେଇ ଚିନ୍ତା ହୋଇପଡ଼ିବ। କିନ୍ତୁ ହେଲେ ସପ୍ତାହର ଶେଷ ଅନ୍ତେ କୌଣସି ବହୁ ପ୍ରତୀକ୍ଷିତ ଯେଉଁଟାକି ଶୁଭ ଖବରକୁ ପାଇ ଆପଣ ଯେଉଁଟା ମନ ଭିତରେ ଖୁସି ସଞ୍ଚାର ହେବ ଏବଂ ଯେଉଁଟା ଯୁବକ ଯୁବତୀ ଚୟନରେ ଆପଣ ମଧ୍ୟ ଦୂରଯାତ୍ରା କରିବାର ସୁଯୋଗ ପାଇବେ। ତଥାପି ମିଥୁନ ରାଶି ପାଇଁ ସପ୍ତାହଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର ଏବଂ ଲେମନ କଲର। ଏସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ମୁଁ କେବଳ କହିପାରିବି ଆପଣଙ୍କର ରାଶି ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ବୁଧଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ, ଯିଏକି ତିନିପୁରର ଅଧିପତି। ତେଣୁ ତ୍ରିପୁରାଙ୍କ ନିମିତ୍ତ ଯିଏକି ଦୁର୍ଗାଙ୍କ ନାମରେ ଏଇ କଳିଯୁଗରେ ସେ ପୂଜା ପାଆନ୍ତି, ତେଣୁ ସେ ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏ ସପ୍ତାହ ସାରା। ମାଙ୍କ ଚରଣ ଅରବିନ୍ଦରେ ରକ୍ତ ମନ୍ଦାର ପୁଷ୍ପମାଲ୍ୟ ସମର୍ପଣ ସ୍ୱରୂପ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରି ଦେବୀ ନାରାୟଣ ନମସ୍ତୁତେ। ଏଇ ମହାମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଭବିଷ୍ୟତ ଶୁଭମୟ ସତ୍ତ୍ୱେ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିପାରିବ ଏବଂ ସପ୍ତାହଟି ବହୁତ ଖୁସି ବାସିରେ ମଧ୍ୟ ସମୟ ଗୁଡ଼ା ବିତାଇ ପାରିବେ। ଏବେ ଶୁଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ସପ୍ତାହଟି ପ୍ରାୟତଃ ଶୁଭମୟର ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଆପଣଙ୍କର ଦେହ ମନ ଅସୁସ୍ଥ ହେବ, କିନ୍ତୁ ହେଲେ ବି ସପ୍ତାହର ଦ୍ୱିତୀୟ ଦିନଠାରୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ଲାଭ କରିବେ। ଯାନବାହନ କ୍ରୟ କରିବାର ଯୋଗ ଅଛି, ସ୍ୱର୍ଣ୍ଣାଦି ଗ୍ରହଣ ପ୍ରାପ୍ତିର ଯୋଗ ମଧ୍ୟ ଯୋଗ ଅଛି। ନୂତନ ବସ୍ତ୍ର ପରିଧାନ କରିବେ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମରେ ସଫଳତା, ଗୁପ୍ତ ଯାତ୍ରାରେ ସଫଳତା ଲାଭ କରିବେ। ମାନ ସମ୍ମାନ ପ୍ରତିଷ୍ଠା ବର୍ଦ୍ଧକ ହେବ। ପ୍ରତ୍ୟେକଟି ସୌଭାଗ୍ୟର ଫଳ ମଧ୍ୟ ଆପଣମାନେ ପାଇପାରିବେ। ତଥାପି କର୍କଟ ରାଶି ପାଇଁ ସପ୍ତାହଟି ପ୍ରାୟତଃ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଶୁଭମୟର ଫଳ ରହିଛି, ସାମାନ୍ୟ ଅଶୁଭତ୍ୱ। ତଥାପି ସପ୍ତାହର ସାରା ଯୋଉଟା ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଯେ ଆପଣ ଯୋଉଟାକି ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହେଉଛି ହ୍ୱାଇଟ୍ କଲର ଏବଂ ସିଲଭର କଲର। ଏସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣଙ୍କ କର୍କଟ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ସବୁବେଳେ ମହାଦେବଙ୍କ ମସ୍ତକରେ ଶୋଭା ପାଆନ୍ତି। ତେଣୁ ଚନ୍ଦ୍ରଙ୍କ ନିମିତ୍ତ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନା ଏସବୁକୁ ନେଇ ଆପଣ ଦେବାଧିଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ବେଲପତ୍ର ସମର୍ପଣ କରନ୍ତୁ ଏବଂ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍ ଏଇ ମହାମନ୍ତ୍ରକୁ ଜପ କରନ୍ତୁ। ଦେଖି ସପ୍ତାହଟି ମଙ୍ଗଳମୟ ସତ୍ତ୍ୱେ ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିପାରିବ। ଏବେ ଶୁଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବେଶ ଆରାମଦାୟକର ଫଳ ରହିଛି। ବ୍ୟବସାୟ ବାଣିଜ୍ୟରେ ସମ୍ମାନିତ ହେବେ, ଆର୍ଥିକ ଲାଭ ହେବ, ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ, ପିଲାମାନଙ୍କ ପାଇଁ ଚିନ୍ତା ଦୂରୀଭୂତ ହେବ, ପିଲାମାନଙ୍କର କୃତିତ୍ୱ କ୍ଷେତ୍ରରେ ଆପଣ ଦେଖି ଖୁସିବାସି ଗ୍ରହଣ କରିବେ। ପିତୃମାତୃଙ୍କର ସମସ୍ୟା ବା ପିତୃମାତୃଙ୍କର ସ୍ୱାସ୍ଥ୍ୟଗତ ପୀଡ଼ାକୁ ନେଇ ଆପଣ ନିଶ୍ଚିତ ମାତ୍ରାରେ ହାଲକା ହେଇପାରିବେ ଏବଂ ଅଜଣାଶୁଣା ଲୋକମାନେ ସାହାଯ୍ୟ ସହଯୋଗ କରିବେ। କିଛି କିଛି ଦୂରେଇ ଯାଇଥିବା ଲୋକମାନେ ମଧ୍ୟ ଆପଣାର ହେଇପାରିବେ। ତଥାପି ଦେଖିବାକୁ ଗଲେ ସପ୍ତାହଟି ସିଂହରାଶି ନିମିତ୍ତ ଅନେକ ଅନେକ ଶୁଭ ଫଳ ସତ୍ତ୍ୱେ ସପ୍ତାହର ଶେଷ ଅନ୍ତେ କୌଣସି ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ସଫଳତା ମଧ୍ୟ ପାଇପାରିବେ ଏବଂ ତୀର୍ଥାଟନ ଯୋଗ କୌଣସି ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ ରଖିବେ। ତଥାପି ଯେଉଁମାନେ ପ୍ରେମିକ ପ୍ରେମିକାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ଶୁଭଦାୟକର ଫଳ। ଯାନବାହନ ଦ୍ୱାରା ଦୂରଯାତ୍ରାରେ ସଫଳତା ଲାଭ ସତ୍ତ୍ୱେ ଗୁପ୍ତ ପ୍ରେମରେ ମଧ୍ୟ ଅତ୍ୟନ୍ତ ଖୁସିବାସି ହେଇପାରିବେ। ତଥାପି ସିଂହରାଶି ପାଇଁ ଅନେକ ଅନେକ ଶୁଭ ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶି ଜାତୀୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ରେଡ୍ ଏବଂ ମେରୁନ୍ କଲର, ଯୋଉଟାକି ନାଲି ଏବଂ ଖଇରିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଟିକେ ସିନ୍ଦୁର ଟିପା ଟିକେ ଲଗେଇ ଆପଣ ନିହାତି ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରିବେ। ଜଳ ଲୋଟାରେ ନାଲି ଫୁଲ 7ଟି ପକାଇବେ ଏବଂ ବିଶେଷ କରି ମୁଁ କହିପାରିବି, ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଜଳଦାନ କରୁଛନ୍ତି, ସୂର୍ଯ୍ୟଙ୍କର ପ୍ରଣାମ ଓମ୍ ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦ୍ୟୁତିମ ଧନ୍ତାରି ସର୍ବ ପାପଘ୍ନମ ପ୍ରଣତସ୍ମି ଦିବାକରମ, ଏଇ ମହାମନ୍ତ୍ରକୁ ଜପ କରି ଓମ୍ ସୂର୍ଯ୍ୟାୟ ନମଃ 7 ଥର ଜପ କରି ଯୋଉଟା ଜଳଦାନ କରିବେ, ଦେଖିବେ ଆପଣଙ୍କର ସପ୍ତାହଟି ମଙ୍ଗଳମୟ ସତ୍ତ୍ୱେ ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଶୁଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବେଶ ଶୁଭଦାୟକର ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଆପଣ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ କିମ୍ବା କୃତିତ୍ୱ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଗୁରୁ ଗୁରୁଜନଙ୍କର ପରାମର୍ଶ ଲୋଡ଼ିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ ସହିତ ନୂତନ ବସ୍ତ୍ର ପରିଧାନ, ନୂତନ କ୍ଷେତ୍ରରେ ନିଯୁକ୍ତିକୁ ନେଇ ଦୂରଯାତ୍ରା କରିବେ। ଆର୍ଥିକ ସମସ୍ୟାରେ ଲାଗି ରହିଥିବା ଚିନ୍ତା ଦୂରୀଭୂତ ହେବ। ପିତୃମାତୃ ଆପଣଙ୍କ ସହିତ ଯୋଉଟା ମନ ଖୋଲା କଥା ହେବାର ସୁଯୋଗ ପାଇବେ। ଗୃହକୁ ଅତିଥି ଆଗମନ ହେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ ମ୍ୟାରେଜ ଲାଇଫ ପାଇଁ ଯେଉଁମାନେ କପୁଲ ଲାଇଫ ବା ନ୍ୟୁଲି ମ୍ୟାରେଜ କରିଛନ୍ତି, ତ ସେମାନଙ୍କ ପାଇଁ ହସ ଖୁସିରେ ସମୟ କଟିବ। ସ୍ତ୍ରୀ ଲୋକମାନେ ଯଦି ଘର କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତି, ତାହେଲେ ସେମାନେ ଖୁସି ବାସିରେ ମଧ୍ୟ ରହିପାରିବେ ସପ୍ତାହଟି ସାରା। କିନ୍ତୁ ଛାତ୍ରଛାତ୍ରୀମାନେ ନିଶ୍ଚୟ ଭାବରେ ପରାମର୍ଶ ନେଇ କାମ କଲେ ବହୁତ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ। ଯୋଉଟା କନ୍ୟା ରାଶି ପାଇଁ ସପ୍ତାହଟି ପ୍ରାୟତଃ ସବୁରି କ୍ଷେତ୍ରରେ ଶୁଭମୟ ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହ ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ମୁଁ କେବଳ କହିପାରିବି ଆପଣଙ୍କର ଲକି କଲର ହେଉଛି ଗ୍ରୀନ୍ କଲର। ଆପଣ ଯୋଉଟା ସବୁଜ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ନିହାତି ଭାବରେ ଆଉ ଯୋଉଟାକି ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ କିମ୍ବା ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ଏବଂ ବିଶେଷ କରି ଆପଣ ଯଦି ପାରୁଛନ୍ତି କିଛି ଭିଖାରୀ କିମ୍ବା ବିଧବା ମହିଳାମାନଙ୍କୁ ଧଳା ଖାଦ୍ୟ କିମ୍ବା ଯୋଉଟାକି ଅରୁଆ ଭାତ କିମ୍ବା ଆପଣ ବିଭିନ୍ନ ପ୍ରକାର ଯୋଉଟା ତରକାରୀ ରାନ୍ଧି ମଧ୍ୟ ଦେଇପାରିବେ, ରନ୍ଧା ରୋଷେଇ ଦେଇପାରିବେ ଏବଂ ଧଳା ଲୁଗା ଦାନ କରିପାରିବେ, ଖଇ ଉଖୁଡ଼ା ଦାନ କରିପାରିବେ। ଏସବୁ ଜିନିଷ ଗୁଡ଼ା ଟିକେ କରନ୍ତୁ। ତା ସହିତ ପିତା ମାତାଙ୍କର ଚରଣ ପାଦୁକା କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ ଏବଂ ସପ୍ତାହ ସାରା ଯେକୌଣସି କର୍ମରେ ବି ଆପଣ ଅଗ୍ରଗତି କରୁଛନ୍ତି, ଘରର ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ଦେଖି ସପ୍ତାହଟି ମଙ୍ଗଳମୟ ସତ୍ତ୍ୱେ ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିପାରିବ। ଏବେ ଶୁଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଆପଣମାନଙ୍କର ଦେହ ମନ ସୁସ୍ଥ ରହିବ। କୌଣସି ପୁରୁଣା ଯେଉଁଟାକି କଳହ ବା ସମସ୍ୟା ବା ଦ୍ୱନ୍ଦ୍ୱ ଭିତରେ ପଡ଼ିଥିଲେ ମଧ୍ୟ ସମାଧାନର ବାଟ ମିଳିବ। ଦୂରେଇ ଥିବା ଲୋକମାନେ ଆପଣାର ହେବେ, ଗୁପ୍ତ ଶତ୍ରୁମାନେ ଦମନ ହେବେ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ସ୍ୱାସ୍ଥ୍ୟରେ ପୀଡ଼ା ଦୂରୀଭୂତ ହେବ ଏବଂ ଉପଯୁକ୍ତ ଚିକିତ୍ସାର ସହଯୋଗ ପାଇପାରିବେ। ଏବଂ ବିଶେଷ କରି ଯେଉଁମାନେ ଆଇନ କାନୁନ କ୍ଷେତ୍ରରେ ସାମିଲ ଅଛନ୍ତି ବା ଓକିଲାତି ବା ଲରେ କ୍ୟାରିୟର କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ସମ୍ମାନିତ ଏବଂ ବହୁ ରୋଜଗାର ମଧ୍ୟ ପନ୍ଥା ମିଳିବ। ଏବଂ ତା ସହିତ ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କର୍ମକ୍ଷେତ୍ରରୁ ଯାତ୍ରା କରିବାର ସୁଯୋଗ ଅଛି। ଉଚ୍ଚ ପଦାଧିକାରୀମାନେ ସମ୍ମାନିତ ଦେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ବିଶେଷ କରି ଯେଉଁଟା ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତଥାପି ତୁଳାରାଶି ପାଇଁ ଅନେକ ଅନେକ ଶୁଭ ଫଳ। ଏ ସପ୍ତାହ ସାରା ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳାରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହ୍ୱାଇଟ୍ ଏବଂ ପିଙ୍କ କଲର, ଧଳା ଏବଂ ଗୋଲାପୀ ଏସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଆପଣ ସିନ୍ଦୁର ଟିକେ ଲଗାନ୍ତୁ କିମ୍ବା ହଳଦୀ ଚନ୍ଦନ ମିଶ୍ରିତ ଟିପାକୁ ଲଗେଇ ସେଇ କଳା ଶାନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ଅରବିନ୍ଦରେ ଆପଣ କଳା ତୁଳସୀଟିକି ସମର୍ପଣ କରନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖି ତୁଳାରାଶି ପାଇଁ ସପ୍ତାହଟି ଅନେକ ଅନେକ ଶୁଭଫଳ ସହିତ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଶୁଣିବା ବିଛା ରାଶି। ବିଛାରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ଟିକେ ମଧ୍ୟମ ଧରଣର ଫଳ ରହିଛି। ହାତ ମାପି ଚାଖେଣ୍ଡ ଚାଲନ୍ତୁ, ପର କଥାରେ ବିଶ୍ୱାସୀ ହୁଅନ୍ତୁ ନାହିଁ ଏବଂ ଅଜଣାଶୁଣା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ସାବଧାନ ରୁହନ୍ତୁ। ବ୍ୟବସାୟରେ ବଡ଼ ଧରଣର କ୍ଷୟକ୍ଷତି ଘଟିବାର ସମ୍ଭାବନା ଅଛି। ଆପଣାର ଲୋକମାନେ ଦାଉ ସାଧିବେ, ଗୁପ୍ତରେ ଶତ୍ରୁତା ଆଚରଣ ମିଳିବ ଏବଂ କିଛି ଦୂରଦୂରାନ୍ତର ସ୍ଥାନରୁ ଆପଣ ଶୁଭ ଖବର ମଧ୍ୟ ପାଇବେ। ଅର୍ଥଗତ ସମସ୍ୟାକୁ ନେଇ ଚିନ୍ତା ପରିହାର ହେବ। ପାରିବାରିକ ସୁଖ ଆନନ୍ଦର ସମୟ କଟିବ। ପୁରୁଣା କଥାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିବେ। ଦେହ ମନ ଅସୁସ୍ଥ ହୋଇପାରେ, ତଥାପି ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସପ୍ତାହର ଶେଷ ଅନ୍ତେ ଶୁଭ ଖବର ତ ସହଜେ ପାଇବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମର ସଫଳତା, ବ୍ୟବସାୟ ବାଣିଜ୍ୟର ଉନ୍ନତି ଏବଂ ଯାନବାହନରେ ଦୂରଯାତ୍ରାର ସଫଳତା ପ୍ରାପ୍ତି ହେବେ। ପଡ଼ି ରହିଥିବା ଅର୍ଥ ହସ୍ତଗତ ହେବ ଓ ଦେହ ମନ ସୁସ୍ଥ ରହିବ ଏବଂ କୌଣସି ସାମାଜିକ କାର୍ଯ୍ୟରେ ଆପଣ ଯେଉଁଟା ପ୍ରତିଦ୍ୱନ୍ଦିତା ପୂର୍ବକ ସଫଳତା ଲାଭ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ବିଛାରାଶି ପାଇଁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ ସପ୍ତାହ ପାଇଁ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ମାତ୍ରାରେ ଯେଉଁଟାକି ପ୍ରାତଃ ସ୍ନାନ ପରେ ବିଛାରାଶିର ଶୁଭ ରଙ୍ଗ ହେଉଛି ରେଡ୍ ଏବଂ ମେରୁନ୍ ବା କଫି କଲର, ଏସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣଙ୍କୁ ଏ କଲର ବସ୍ତ୍ର ଭଲ ଲାଗେନି ପରିଧାନ କରିବା ପାଇଁ, ତାହେଲେ ଏଇ କଲର କିଛି ବି ଗୋଟେ ରୁମାଲ ଆପଣ ପକେଟରେ ରଖିପାରନ୍ତି। ଆଉ ବିଶେଷ କରି କଲରକୁ ସମ୍ମାନ ଦେଲେ ରାଶି ବି ମଧ୍ୟ ସମ୍ମାନ ହୁଏ। ତା ଛଡ଼ା ଏଇ ସପ୍ତାହ ସାରା ଯଦି ଆପଣ ବଜରଙ୍ଗବାଲି ଦର୍ଶନ କରିବେ କିମ୍ବା ବହି ଯାଉଥିବା ପାଣିରେ ଆପଣ ନିହାତି ଭାବରେ ଗୋଟିଏ ମନ୍ଦାର ଫୁଲ ପୁଷ୍ପ ଭସେଇ ଦେବେ 7 ଦିନ ପାଇଁ, ତାହେଲେ ନିଶ୍ଚିତ ମାତ୍ରାରେ ଭଲ ହେବ। କିମ୍ବା ଯଦି ଆପଣଙ୍କ ପାଖରେ ସମୟର ଅଭାବ ଅଛି, ତାହେଲେ ମଙ୍ଗଳବାର ଦିନ କୌଣସି କୁଷ୍ଠ ରୋଗୀ, ଅଙ୍ଗହୀନ ବ୍ୟକ୍ତିକୁ କିଛି ନାଲି ଖାଦ୍ୟ ପଦାର୍ଥ ଯେଉଁଟା ପଦାର୍ଥ ପ୍ରଦାନ କରିବେ, ଯେଉଁଟାକି ଆପଣଙ୍କର ଗୋଲାପଜାମୁ ମଧ୍ୟ ହେଇପାରେ, ନାଲି ମିଠା ବି ହେଇପାରେ, ନାଲି ଖାଦ୍ୟ ଭିତରେ ଯାହା ଆପଣ ପାଇପାରିବେ, ଜିଲାପି ବି ହେଇପାରେ। ତେଣୁକରି ଏଇସବୁ ଜିନିଷ ଖାଦ୍ୟ ଆପଣ ଦାନ କରନ୍ତୁ ଏବଂ ସଙ୍କଟମୋଚନ ଦର୍ଶନ କରନ୍ତୁ। ଘିଅ ଦୀପ କିମ୍ବା ରାଶି ତେଲରେ ଦୀପ ବସାନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ମଙ୍ଗଳଙ୍କର ଗାୟତ୍ରୀ ଖୋଲା ସ୍ଥାନରେ ବସି ଜପ କରନ୍ତୁ। ଘରୁ ବାହାରିବା ସମୟରେ ପଶ୍ଚିମ ପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ପିତାମାତା ଗୁରୁଜନଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଦେଖିବେ ଏ ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳମୟ ସତ୍ତ୍ୱେ ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଶୁଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବେଶ ଶୁଭଦାୟକର ଫଳ। ସପ୍ତାହର ପ୍ରାରମ୍ଭରୁ ଆପଣଙ୍କର ଦେହ ମନ ସୁସ୍ଥ ରହିବ ଏବଂ ବିଶେଷ କରି କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା, ବିଦେଶ ଯାତ୍ରା ପରି ସୁଯୋଗ ହାତ ମୁଠାକୁ ଆସିବ। ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ନୂତନ ବାଣିଜ୍ୟ ବ୍ୟବସାୟରେ ସଫଳତା ଲାଭ କରିବେ। ଆଶାଠାରୁ ଅଧିକ ଲାଭାନ୍ୱିତ ମଧ୍ୟ ହେବେ। ବିଭିନ୍ନ ସୂତ୍ରରୁ ଅର୍ଥ ଆଦାୟର ସମ୍ଭାବନା ରହିଛି। ପାରିବାରିକ ସୁଖ କ୍ଷେତ୍ରରେ ମଧ୍ୟ ପିତାମାତାଙ୍କ ସହିତ ଆପଣ ବାର୍ତ୍ତାଳାପ କରିବାର ସୁଯୋଗ ପାଇବେ। ଧର୍ମୀୟ ଭାବନା, ଧର୍ମୀୟ ଅନୁଷ୍ଠାନ, ତୀର୍ଥାଟନର ଯୋଗ ଏବଂ ଦେବ ଦର୍ଶନର ଭୂମିକା ମଧ୍ୟ ଆପଣ ଲିଭେଇ ପାରନ୍ତି। ତଥାପି ସପ୍ତାହଟି ପ୍ରାୟତଃ ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହେଉଛି ଗୋଲ୍ଡେନ୍ ୟେଲୋ କଲର, ପିତ୍ତ ହଳଦୀ ରଙ୍ଗ। ପିତ୍ତ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସିନ୍ଦୁର କିମ୍ବା ଆପଣ ହଳଦୀ ଚନ୍ଦନକୁ ଘୋରି ଦିଅନ୍ତୁ, ତାର ମିଶ୍ରିତ ଟିପାକୁ ମଥାରେ ଲଗାନ୍ତୁ। ଆଉ ବିଶେଷ କରି ମୁଁ କହିପାରିବି ଆପଣ ପ୍ରଭୁ ଗଣେଶ ମହାରାଜଙ୍କ ଚରଣ ଅରବିନ୍ଦରେ ହଳଦିଆ ଲଡୁ ଭୋଗ ଲଗାନ୍ତୁ ଏବଂ ପ୍ରଭୁଙ୍କୁ ଆପଣ ଗାଧେଇ ଦିଅନ୍ତୁ। କ୍ଷୀର ଏବଂ ହଳଦୀରେ ମିଶାଇକି ଆପଣ ଗାଧେଇ ଦିଅନ୍ତୁ। ହଳଦିଆ ଫୁଲ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ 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 ଗଣପତାୟ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ଧନୁରାଶି ପାଇଁ ସପ୍ତାହ ସାରା ଶୁଭମୟର ଫଳ ସତ୍ତ୍ୱେ ପ୍ରତ୍ୟେକଟି ଅଶୁଭତ୍ୱରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଏବେ ଶୁଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ଅନେକ ଅନେକ ଶୁଭଫଳ ରହିଛି। କିନ୍ତୁ ସପ୍ତାହର ପ୍ରାରମ୍ଭରୁ ଆପଣଙ୍କର ସାମାନ୍ୟ ସ୍ୱାସ୍ଥ୍ୟ ପୀଡ଼ା, ମୁଣ୍ଡବ୍ୟଥା ରୋଗରେ ଆକ୍ରାନ୍ତ ହେବେ ଏବଂ ପୁରୁଣା କଥାକୁ ଭାବି ଦେହ ମନ ଅସୁସ୍ଥ ହେବ। ପିଲାମାନଙ୍କ ଚିନ୍ତାରେ ଭାଗି ପଡ଼ିବେ। ଗୁଡ଼ାଏ ଧାର ବାକି କରଜରେ ଆପଣ ନିଜକୁ ଯେଉଁଟାକି ପରିଚାଳିତ କରେଇ ପାରିବେ ନାହିଁ, କମ୍ପ୍ରମାଇଜ ହେଇପାରିବ ନାହିଁ ଆପଣଙ୍କ ଦ୍ୱାରା ଏବଂ ପୁରୁଣା ସମସ୍ୟା ବ୍ୟଥିତ କରାଇବ, ପାରିବାରିକ ଦୁଃଖ ମଧ୍ୟ ଜନ୍ମିବ। ତଥାପି ସପ୍ତାହର ମଧ୍ୟଭାଗ ଆଡ଼ିକି ଆପଣଙ୍କ ପାଇଁ କିଛି ମାତ୍ରାର ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କ ଗୃହକୁ ଅତିଥି ଭାବରେ ଆଗମନ ହେବେ ଏବଂ ଯେଉଁଟାକି ଆପଣଙ୍କର ପ୍ରତ୍ୟେକଟି ମନ ଭିତରେ ଖୁସି ସଞ୍ଚାର କରାଇବେ ଏବଂ ଦୂରେଇ ଥିବା ଲୋକମାନେ କିଛି କିଛି ଆପଣାର ହେବେ। ଗୁପ୍ତ ଶତ୍ରୁ ଦମନ ଯିବେ। କିନ୍ତୁ ସପ୍ତାହର ଶେଷ ଅନ୍ତ ଆଡ଼ିକି ସୌଭାଗ୍ୟ ପ୍ରାପ୍ତିର ଯୋଗ ଅଛି। କିଛି ଆର୍ଥିକ ଲାଭ ହେବ, ବ୍ୟବସାୟିକ ସଫଳତା ପାଇବେ, ପିଲାମାନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ କ୍ଷେତ୍ରରେ ନେଇ ଆପଣଙ୍କର ସପ୍ତାହଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହେଉଛି ସ୍କାଏ ବ୍ଲୁ କଲର, ଯେଉଁଟାକି ଆକାଶ ନୀଳ ରଙ୍ଗ। ଏହି ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣଙ୍କ ରାଶିଆଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଶନିଙ୍କ ନିମିତ୍ତ ଆପଣ ମହାଦେବଙ୍କ ପାଖରେ ହଉ କିମ୍ବା ଶନି ମନ୍ଦିରରେ ଯାଇ ଆପଣ ରାଶି ତେଲରେ ଦୀପ ଦାନ କରିବା ସହିତ କଳା କୁକୁର, କଳା କାଉମାନଙ୍କୁ ଆପଣ ମିଠା ଖାଦ୍ୟ ମଧ୍ୟ ଦାନ କରିପାରିବେ ଏବଂ ବିଶେଷ କରି ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁବେ ଏବଂ ଆପଣ ଛୋଟ ଛୋଟ ଚଢ଼େଇମାନଙ୍କୁ ଯଦି କିଛି କଳା ଖାଦ୍ୟ ଦାନ କରନ୍ତି, ତାହେଲେ ବହୁତ ଭଲ ହେବ ଏ ସପ୍ତାହ ସାରା। ଏବଂ କୌଣସି ସକାଳୁ ବାହାରିବା ପୂର୍ବରୁ, କୌଣସି କର୍ମକ୍ଷେତ୍ରରେ ଯିବା ପୂର୍ବରୁ ଆପଣ ଖୋଲା ଜାଗା ଉପରେ ବସି ପଡ଼ନ୍ତୁ। ଭୂମି ଉପରେ ବସିକି ଶନିଙ୍କର ଗାୟତ୍ରୀ, ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍, ଓମ୍ ସଂ ଶନିଶ୍ଚରାୟ ନମୋ ନମଃ, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରିଦେବେ। ଦେଖିବେ ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳମୟ ସତ୍ତ୍ୱେ ପ୍ରାୟ ଅକାଳ ବିପଦରୁ ମଧ୍ୟ ରକ୍ଷା ମିଳିବ। ଏବେ ଶୁଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ଅନେକ ଅନେକ ଶୁଭ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ବିଦେଶ ଯାତ୍ରାର ସଫଳତା ପ୍ରାପ୍ତି ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ବି ମାନ ସମ୍ମାନ ବୃଦ୍ଧି ଘଟିବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ଦୂରୀଭୂତ ହେବ। ନୂତନ କ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା ରହିଛି। ବିଭିନ୍ନ ସୂତ୍ରର ଅର୍ଥ ଆଦାୟର ଉପାୟ ମଧ୍ୟ ଆପଣ ଅବଲମ୍ବନ କରିପାରିବେ ଏବଂ ଆର୍ଥିକ ଲାଭ ହେବ। ପ୍ରେମରେ ସଫଳତା ପ୍ରାପ୍ତି ହେବେ। ପୁରୁଣା ବନ୍ଧୁ, ପୁରୁଣା କଥା ଏହାକୁ ନେଇ ମନେ ପକାଇ ଖୁସିବାସି ଗ୍ରହଣ କରିବେ। ପାରିବାରିକ କ୍ଷେତ୍ରରେ ଏକାଠି ଯୋଉଟା ବ୍ରତ ଉପାସନାକୁ ନେଇ ଯୋଉଟା ପରମ ଶାନ୍ତି ଅନୁଭୂତ ହେବା କରାଇବ ଏବଂ ଦେବ ଦର୍ଶନରେ ଆତ୍ମତୃପ୍ତି ମଧ୍ୟ ଲାଭ କରିପାରିବେ। ତଥାପି ଅଧା ଅଟକିଥିବା କର୍ମକୁ ଚେଷ୍ଟା କରି ପୁରା କରିପାରିବେ। ଯେଉଁମାନେ ହୋଟେଲ, ରେଷ୍ଟୁରାଣ୍ଟ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ସାମିଲ ଅଛନ୍ତି, ତ ସେମାନଙ୍କ ପାଇଁ ଯେଉଁଟାକି ନିଶ୍ଚିତ ମାତ୍ରାରେ ମାନ ସମ୍ମାନ ପ୍ରତିଷ୍ଠା ବର୍ଦ୍ଧକ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପଦଯାତ୍ରାକୁ ନେଇ ଆପଣଙ୍କର ଉଚ୍ଚ ପଦାଧିକାରୀମାନେ ଖୁସିବାସି ହେବେ। କର୍ମକୁ ନେଇ ଆପଣଙ୍କୁ ପ୍ରଶଂସିତ କରିବେ। ତଥାପି କୁମ୍ଭ ରାଶି ପାଇଁ ସପ୍ତାହ ସାରା ଅନେକ ଅନେକ ଶୁଭଫଳ ସର୍ବତ୍ର କ୍ଷେତ୍ରରେ। ତଥାପି ଶୁଭଫଳକୁ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱରେ ସପ୍ତାହ ସାରା ରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ମାତ୍ରାରେ ଯେଉଁଟାକି ସକାଳୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହେଲା ଭାଓଲେଟ୍ କଲର, ଯେଉଁଟା ବାଇଗିନ ନୀଳ ରଙ୍ଗ। ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ନିହାତି ଭାବରେ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କଳା ତୁଳସୀଟିକି ଦାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତୀ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରି ଘରର ଦକ୍ଷିଣ ପଟ କ୍ଷେତ୍ରକୁ ଯାତ୍ରା କଲେ ଏବଂ ଯିବା ପୂର୍ବରୁ ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ଯାତ୍ରା କଲେ ଏ ସପ୍ତାହ ସାରା ଆପଣଙ୍କର ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଶୁଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ଅନେକ ଅନେକ ଶୁଭ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଦେହ ମନ ସୁସ୍ଥ ରହିବ। ପଡ଼ି ରହିଥିବା ଅର୍ଥ ଯେଉଁଟାକି ଆପଣଙ୍କ ହସ୍ତଗତ ହେବ। ବ୍ୟବସାୟ ବାଣିଜ୍ୟରେ ସୁଖ ସମୃଦ୍ଧି ପାଇବେ। ଶିକ୍ଷା, କଳା ଏବଂ ରାଜନୀତି କିମ୍ବା ଫାଇନାନ୍ସିଆଲ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି କିମ୍ବା ସାମିଲ ଅଛନ୍ତି, ଲାଭବାନ୍ୱିତ ଏବଂ ପ୍ରଶଂସିତର ଯୋଗ ମଧ୍ୟ ରହିଛି ସେମାନଙ୍କ ପାଇଁ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ହେବେ। ନୂତନ ନିଯୁକ୍ତି ଏବଂ ବିବାହ ମାଙ୍ଗଳିକ କାର୍ଯ୍ୟକୁ ହାତ ମୁଠାକୁ ନେବା ପାଇଁ ତତ୍ପର ହୋଇ ଉଠିବେ। ଯୁବକ ଯୁବତୀ ଚୟନରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ସୁମିଷ୍ଟ ଖାଦ୍ୟ ପ୍ରାପ୍ତି, ନୂତନ ବସ୍ତ୍ର ପରିଧାନ, ଗୃହକୁ ଅତିଥି ଆଗମନ, ସୁଖାଦ୍ୟ ଭୋଜନ, ତା ସହିତ ସୁଖ ନିଦ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମରେ ସଫଳତା ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ପାଇ ଏ ସପ୍ତାହ ସାରା ମୀନ ରାଶି ପାଇଁ ଅନେକ ଅଂଶରେ ଶୁଭଫଳ ମଧ୍ୟ ରହିଛି। ତଥାପି ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ହେଲା ୟେଲୋ କଲର, ଯେଉଁଟା ହଳଦୀ ରଙ୍ଗ। ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦିଆ ପୁଷ୍ପ ନେଇ ଆପଣ ଲକ୍ଷ୍ମୀ ନାରାୟଣଙ୍କ ଚରଣ ଅରବିନ୍ଦରେ ପ୍ରଦାନ କରନ୍ତୁ। ହଳଦିଆ ମିଠା ଦାନ ଲଗେଇ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ଭିକ୍ଷୁକମାନଙ୍କୁ ଯଦି ଦେଖୁଛନ୍ତି ତାହେଲେ ଆପଣ କିଛି ହଳଦିଆ ଖାଦ୍ୟ ଦାନ କରନ୍ତୁ। ଏବଂ ଏ ସପ୍ତାହର ଗୁରୁବାର ଦିନ ଦେଖି ଆପଣ ଖେଚୁଡ଼ି ରାନ୍ଧି ବା ହଳଦୀ ପକା ମିଶ୍ରିତ ଖେଚୁଡ଼ି ରାନ୍ଧି ଆପଣ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ପିତାମାତାଙ୍କର ଯେଉଁଟା ମନ ଭରି ସୁଖାଦ୍ୟ ପରସି ଦିଅନ୍ତୁ। ଦେଖିବେ ସପ୍ତାହଟି ଆପଣଙ୍କ ପାଇଁ ଶୁଭମୟ ସତ୍ୟ, ଦିନଟା ବହୁତ ଭଲରେ କଟିଯିବ ଏବଂ ଆପଣଙ୍କର ଏ ସପ୍ତାହଟି ପୁରା ମଙ୍ଗଳମୟରେ ମଧ୍ୟ ଆପଣ କାଟିପାରିବେ। ତ ଶ୍ରୋତା ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମ ମାଧ୍ୟମରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ତ ଏ ସପ୍ତାହର ରାଶିର ଶୁଭାଶୁଭ ଫଳ ସମ୍ପର୍କରେ। ଏବେ ତ ସମୟ ଆମକୁ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ତ ନେବା। କିନ୍ତୁ ବିଦାୟ ନେବା ପୂର୍ବରୁ ଯଦି ଆପଣମାନଙ୍କର କୌଣସି ସମସ୍ୟା ରହିଛି, ଆପଣ ଚାହୁଁଛନ୍ତି ଯୋଗାଯୋଗ କରିବା ପାଇଁ, ତାହେଲେ ଜମା ଚିନ୍ତା କରନ୍ତୁନି। ମୁଁ ପ୍ରତ୍ୟେକ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର, ଯେଉଁଟାକି ମୋ ନିଜ ବାସଭବନ ଖୋର୍ଦ୍ଧା ନବୀନାବାଗ ନିୟର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ବ୍ୟାକ୍ ସାଇଡ଼ରେ ରହୁଛି। ଆପଣ ଅଲ୍ ଟାଇମ୍ ଅଲ୍ ଡେ ଦେଖା ହେଇପାରିବେ, ଆପଣଙ୍କ ଜାତଗତ ସମସ୍ୟାର ବିଚାର ମଧ୍ୟ କରାଇପାରିବେ। ନାଇଁ ଯଦି ଆପଣ ଶୁକ୍ରବାର, ଶନିବାର, ରବିବାର ଫ୍ରି ହେଉଛନ୍ତି ତାହେଲେ ମୋତେ ମଧ୍ୟ ଭୁବନେଶ୍ୱରରେ ଆପଣ ଦେଖା ହେଇପାରିବେ। ଖଣ୍ଡଗିରି ଜାଗମରା ITR college road, ଆପଣଙ୍କର ରାଇଟ୍ ସାଇଡ୍ ଲେନ୍ 4 ସାଇନାଥ ପ୍ୟାଲେସରେ ମୁଁ ରହୁଛି। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ସେଠି ମଧ୍ୟ ସାକ୍ଷାତ କରାଇ ପାରିବେ। ଆଉ ଯଦି ଅଧିକ ତଥ୍ୟ ଲାଗି ଆପଣ ଚାହୁଁଛନ୍ତି, ଅର୍ଜେଣ୍ଟଲି କିଛି ଅଛି, ବାହାରେ ଅଛନ୍ତି, ବଟ୍ ମିସ୍ୟୁଟିଲାଇଜ୍ ନ କରି ମୋ ଫୋନ୍ରେ ଆପଣ ନିହାତି ଭାବରେ ଯୋଗାଯୋଗ କରିପାରିବେ। ମୋ ନମ୍ବରଟିକୁ ମଧ୍ୟ ଜାଣି ରଖନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହି ରଖୁଛି, 9937134402। ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟାକୁ ମଧ୍ୟ ସମାଧାନ କରିପାରିବେ। ତ ଶ୍ରୋତା ବନ୍ଧୁ, ଏବେ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ନମସ୍କାର।